ରେ ଓଲଟିଲା କାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ସିରିଜ ଦୁର୍ଘଟଣା। NH 16 Chandikhol ଛକ ନିକଟରେ ଏକ କାରଟି ଅନ୍ୟ ଏକ କାର ସହିତ ଧକ୍କା ଦେଇଥିଲା, ଯାହାଫଳରେ ଅନ୍ୟ ଏକ କାରଟି ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ସ୍କର୍ପିଓରେ ଧକ୍କା ଦେଇ ଓଲଟି ପଡ଼ିଥିଲା, ଯାହାଫଳରେ ତିନୋଟି ଗାଡ଼ି ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଦୁଇଟି କାର ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଗୋଟିଏ କାର ଅନ୍ୟ ଏକ କାରକୁ ଧକ୍କା ଦେଇଥିଲା, ଯାହାଫଳରେ ଅନ୍ୟ ଏକ କାରଟି ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ସ୍କର୍ପିଓ ସହିତ ଧକ୍କା ଦେଇ ରାସ୍ତା କଡ଼କୁ ଫିଲ୍ମ ଷ୍ଟାଇଲରେ ଓଲଟି ପଡ଼ିଛି। ଏହି ସିରିଜ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ସେଇ ଲୋକରେ ଚାରି ପାଞ୍ଚ ଜଣ ଥିଲେ ସେ ଗାଡ଼ିରେ।
ମାନେ ଇଏ ଏଥିରେ କିଛି ମାଇନର।
मैं क्यों रखेगी? अरे, हम लोग खाना खाने गए। खाना खाने नीचे में रखोगे ना, रोड के ऊपर में रखोगे तुम लोग का गाड़ी सब एनएच के ऊपर में गाड़ी रखो, यही करते हैं। खाना खाने जाते तो नीचे पूरा एनएच के ऊपर में सब गाड़ी रख के चले जाओ।
ଷ୍ଟାଇଲରେ ରହିଯାଇଛି ଗାଡ଼ିଟା।
ତାଙ୍କର ଓନର କିଏ ଜଣୁ ଡାକ।
ଆଉ କେହି ଲୋକ ନାହାନ୍ତି?
ଫଟୋ ଉଠଉଛି।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।